ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ଏପଟେ ଜାଣିସାରିଲେଣି ଧନଶ୍ରୀ ଯେ ମୁକ୍ତି ଆଉ ଅମ୍ବିକା କିଛି ନା କିଛି ଗଡ଼ବଡ଼ କରୁଛନ୍ତି। ତାହେଲେ କ'ଣ ସତରେ ନାତାଶାଙ୍କର ବାହାଘର ହେଇପାରିବ କି? ଏଇ ପ୍ରଶ୍ନଟା ତାଙ୍କ ମନରେ ଏବେ ଉଙ୍କି ମାରୁଛି। କ'ଣ ହେବ ତାହେଲେ? ଆଉ ଏପଟେ ନାତାଶାଙ୍କୁ ସବୁ କିଛି ଯାଇକି ଧନଶ୍ରୀ କହିସାରିଛି ଯେ ଅମ୍ବିକା ଆଉ ଆଦି ଗୋଟେ ରୁମ୍ରେ ଥିଲେ, ମୁଁ ଦେଖିଛି। ଆଉ ତୁ ଏବେ ସିଓର ହେଇଯା ଯେ ସେ ହିଁ ମୁକ୍ତି, କାରଣ ତୋ ବାହାଘର ସେ ଭାଙ୍ଗିବା ପାଇଁ ଚାହୁଁଛି। ନାତାଶା, ତୁ ଜମାରୁ ବୁଝିପାରୁଛୁ କ'ଣ ପାଇଁ? ଏପଟେ ତାହେଲେ କ'ଣ କରିବ ନାତାଶା? ଆଉ ଏବେ ଜେଲସ୍ ଫିଲ୍ କରିବା ପାଇଁ ତାକୁ ବହୁତ ପ୍ରୟାସ ଚାଲିଛି। ନିଜେ ମୁହଁରେ ତ ଥରେ କହିଥିଲା, କିନ୍ତୁ ପୁଣି ଥରେ ସେ ତାଙ୍କ ନିଜ ମୁହଁରେ ମୁକ୍ତି ସ୍ୱୀକାର କରିବ। ନିଜେ ହିଁ କହିବ ଯେ ସେ ମୁଁ ଅମ୍ବିକା ନୁହେଁ, ମୁଁ ହେଉଛି ମୁକ୍ତି। ଏଇଟା ପୁଣି ଥରେ ତାଙ୍କ ମୁହଁରୁ ବାହାର କରିବା ପାଇଁ ଏବେ ପୁଣି ଥରେ ଯୋଜନାରେ ଲାଗି ପଡ଼ିଲେ। ହେଲେ କ'ଣ ହେବ? ସତରେ କ'ଣ ଅମ୍ବିକା ନିଜ ଭୁଲକୁ ସେ ସ୍ୱୀକାର କରିପାରିବ କି? ଯେତେବେଳେ ଆଦି ସହିତ ସେ ନାତାଶାର ବାହାଘର ହେବ, ସେ କ'ଣ ସତରେ ସହିପାରିବ ଏଇ ଜିନିଷଟିକୁ? ସେ କ'ଣ ସତରେ ଅଟକେଇ ପାରିବ ବାହାଘର? କାହିଁକି ନା ଗୋଟେ ପଟେ ତାର ପ୍ରେମ ଆଉ ଗୋଟେ ପଟେ ତାର ପ୍ରତିଶୋଧ, ତାହେଲେ କେଉଁଟା ବାଛିବ ମୁକ୍ତି? ସପିଂ ମଲ୍ରେ ଆଦି ପଚାରିବେ ଅମ୍ବିକାକୁ, ଆଚ୍ଛା ଅମ୍ବିକା, ତମେ ଆମ ବାହାଘରରେ ଖୁସି ଅଛ ତ? ମୁକ୍ତି କହିବେ, ତମେ ସେ ବକବାସ କଥା ଗୁଡ଼ା ବନ୍ଦ କର ମିଷ୍ଟର ଦାସ, ମୋ ପାଖରେ ସମୟ ନାହିଁ ଏ କଥା ଶୁଣିବା ପାଇଁ। ମୁଁ ଯେଉଁ କାମ ପାଇଁ ଏଠିକି ଆସିଛି, ସେ କାମ ମୋତେ କରିବା ପାଇଁ ଦିଅ। ସେଇଠୁ ସେ ଚାଲି ଆସିବେ। ଏପଟେ ଯାଇକି ସେ ନାତାଶାଙ୍କ ପାଖରେ ପହଞ୍ଚିବେ ଆଉ କହିବେ, ନାତାଶା, ଦେଖ, ମୁଁ ଏ ଡ୍ରେସ୍ଟି ସିଲେକ୍ସନ୍ କରିଛି, ତୁମକୁ ଭଲ ଲାଗୁଛି ନା? ଆଉ ଏଇଟା ମୋର ବହୁତ ପସନ୍ଦ, ତୁମେ ଏଇଟା ସିଓର ନିଅ, ତୁମକୁ ବହୁତ ମାନିବ। ଏପଟେ ସେଠି ଆସିକି ଆଦି ପହଞ୍ଚେ ଆଉ ଦୁଇଟା ଶାଢ଼ୀ ଆଣିକି କହିବେ, ନାତାଶା, ଏ ଦୁଇଟା ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ତୁମକୁ ଭଲ ଲାଗୁଛି କୁହ। I mean, ତୁମକୁ ତ ବ୍ଲାକ୍ କଲର୍ ଶାଢ଼ୀ ବହୁତ ପସନ୍ଦ ନା, ସେଇଥିପାଇଁ ତୁମ ପାଇଁ ଏଇଟା ହିଁ ପରଫେକ୍ଟ ହେବ। ଏପଟେ ନାତାଶା କହିବେ, ନା, ମୋତେ ହ୍ୱାଇଟ୍ଟା ଭଲ ଲାଗୁଛି। ଏପଟେ କହିବେ, ଠିକ୍ ଅଛି, ତୁମେ ଏଇଟା ଟ୍ରାଏ କର। ଏପଟେ କହିବେ, ଆଚ୍ଛା ମିସ୍ ଅମ୍ବିକା, ତୁମକୁ ଦୁଇଟା ଶାଢ଼ୀ ଭିତରେ କେଉଁଟା ଭଲ ଲାଗୁଛି? ସେ କହିବେ, ନାତାଶାର ଯେଉଁଟା ପସନ୍ଦ, ମୋର ବି ସେଇଟା ପସନ୍ଦ, କିନ୍ତୁ ସେଇଟା ତୁମେ ନିଅ। ଅମ୍ବିକା, ତୁମେ ନେଇଯାଅ ଶାଢ଼ୀଟା, ତୁମେ ନାତାଶାଙ୍କର ପସନ୍ଦ ତୁମର ତ ପସନ୍ଦ ନା, ତାହେଲେ ଏଇଟା ତୁମେ ନିଅ। ଆଦି ନାତାଶାଙ୍କ ସାମ୍ନାରେ ତାଙ୍କୁ ବାଧ୍ୟ କରିବେ ସେଇ ଶାଢ଼ୀଟା ପିନ୍ଧିବା ପାଇଁ ଆଉ ଥରେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ। ଏପଟେ ନାତାଶାଙ୍କୁ କହିବେ, ହଁ ମୁକ୍ତି, ହଁ ଅମ୍ବିକା, ତୁମେ ଏଇ ଶାଢ଼ୀଟା ନିଶ୍ଚୟ ଟ୍ରାଏ କର ନା, ବହୁତ ସୁନ୍ଦର ଲାଗିବ। ଆଉ ଯେତେବେଳେ ସେ ବାଧ୍ୟ ହୋଇକି ସେ ଶାଢ଼ୀଟି ନେଇକି ତାଙ୍କ ଟ୍ରାଏ ରୁମ୍କୁ ଚାଲିଯାଆନ୍ତି, ତାଙ୍କ ପଛେ ପଛେ ଆଦି ମଧ୍ୟ ଯାଇଥାଏ। ଆଉ ସେଇଠି ଗଲା ପରେ ସେଇଠି ଧନଶ୍ରୀ ତାଙ୍କୁ ଦେଖିଦିଏ। ଅମ୍ବିକା କହିବେ, ମିଷ୍ଟର ଦାସ, ଏ କି ପାଗଳାମି, ତୁମେ ଏଠି କାହିଁକି ଆସିଛ? ଏଇଟା ହେଉଛି ଝିଅମାନଙ୍କର ଟ୍ରାଏ ରୁମ୍, ମୋର ନୁହଁ। ମୋର ଯଦି ଟ୍ରାଏ କରିବାର ଅଛି, ତାହେଲେ ସେଇ ରୁମ୍କୁ ଯାଅ। ଧନଶ୍ରୀ ଏସବୁ ଦେଖିକି ତାର ମୁଣ୍ଡ ଖରାପ ହେଇଯାଏ ଆଉ ସେ କିଛି ବି ବୁଝିପାରେନି ଆଉ କୁହେ, ଏ ଆଦି କ'ଣ ହେଇଛି? ଏ ଆଦିର ମୁଣ୍ଡ ଖରାପ ହେଇଛି ନା କ'ଣ? ସେ ଅମ୍ବିକାର ଟ୍ରାଏଲ୍ ରୁମ୍କୁ କାହିଁକି ଯାଇଛି? ଗୋଟେ ଆଦି କହିବେ, ସିମଲେସ୍, ତମେ ଏ କଥା କହିଥିଲେ ନା? ଗୋଟେ ଅମ୍ବିକା କହିବେ, ଧୀରେ, ତମେ ଧୀରେ କୁହ, କେହି ଶୁଣି ନେବେ। ଆଦି କହିବେ, ସିମଲେସ୍, ଆପଣ ମୋତେ ଏ କଥା କହିଥିଲେ ନା? ଏବେ ମୁଁ କହିବି ସିମଲେସ୍ କାହାକୁ କୁହାଯାଏ। ଅମ୍ବିକା କହିବେ, ଦେଖ, ତମେ ଏଠୁ ଜଲ୍ଦି ବାହାରକୁ ଚାଲିଯାଅ, ନହେଲେ ମୁଁ ପାଟି କରିବି। କହିବେ, ଦେଖ, ମୁଁ ଏଠି କିଛି କରିବା ପାଇଁ ଆସିନି, ବାସ୍ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଆସିଛି। ତମେ ବାହାରେ ମୋତେ କିଛି କହିଲନି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ଅମ୍ବିକା କହିବେ, ମିଷ୍ଟର ଦାସ, ପ୍ଲିଜ୍ ତମେ ଟିକେ ଧୀରେ କୁହ। ଅନ୍ୟପଟେ ଧନଶ୍ରୀ ଏସବୁ ଦେଖିକି ତାର ମୁଣ୍ଡ କିଛି ବି କାମ କରେନି ଆଉ କୁହେ, ମୁଁ ଏବେ କ'ଣ କରିବି? ଏଠି ଯଦି ତାକୁ କେହି ଯଦି ଦେଖିଦିଏ, ତାହେଲେ କ'ଣ ହେବ? ନା ନା, ମୋତେ ନାତାଶାଙ୍କୁ ଡାକିବା ପାଇଁ ପଡ଼ିବ। ଏ ବିଷୟରେ ନାତାଶାଙ୍କୁ କିଛି ଜଣାଇବା ପାଇଁ ପଡ଼ିବ। ସେ ହିଁ କିଛି କରିପାରିବ ଆଉ ଆଦିଙ୍କୁ ବାହାରକୁ ନେଇ ଆସିବ। ଆଉ ସେଠି କିଛି ସମୟ ଜଗି ସାରିଲା ପରେ ସେ କହିବେ, ବହୁତ ସମୟ ହେଲାନି ଆଦି ଯାଇକି, କିନ୍ତୁ ତଥାପି ସେ ବାହାରକୁ ବାହାରୁନି କାହିଁକି? ସେ ଭିତରେ କ'ଣ କରୁଛି? ମୁଁ କିଛି ବି ବୁଝିପାରୁନି। ମୁଁ ନିଜେ ଯାଇକି ତାକୁ ଡାକିକି ଆଣୁଛି। ନା ନା, ମୁଁ ଗଲେ ଅସୁବିଧା ହେଇଯିବ। ମୁଁ କ'ଣ କରିବି? ଏତେ ସମୟ ଆଦି ଭିତରେ କ'ଣ କରୁଛି? ଏପଟେ ନାତାଶାଙ୍କୁ ଯିବେ ଆଉ ସବୁ ସତ କଥା କହିଦେବେ।